ତପସ୍ୱିନୀ ସୁମିତ ବିବାଦ, ଅଡିଓ ମାଧ୍ୟମରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଡାକ୍ତର ସୁମିତ ସାହୁ। କହିଲେ, ଶାରୀରିକ ଓ ମାନସିକ ଭାବେ ଅସୁସ୍ଥ, ଘରଭଡ଼ା ଖୋଜୁଛି। ତପସ୍ୱିନୀ କରିଛନ୍ତି ବର୍ବାଦ, ଶାଳୀନତା ରଖିବାକୁ କଲେ ଅନୁରୋଧ। ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲା, ଘଟଣାସ୍ଥଳ ପୁରୀର ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାମଲାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ଦୁଇ ଜଣଙ୍କୁ କରାଯାଇଛି ଜେରା, ଚାଲିଛି ତଦନ୍ତ। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାଶୀ ଶଙ୍କରକୁ ତିନି ଜଣିଆ ଏନ୍ଆଇଏ ଟିମ୍ର ଜେରା। ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ତଥ୍ୟ ସଂଗ୍ରହ। ରାଜଧାନୀ ଦିଲ୍ଲୀରେ ଆଉ ଚାରି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦେଶର 11 ରାଜ୍ୟକୁ ମାଡ଼ିଲାଣି ନୂଆ ଭେରିଏଣ୍ଟ। ବିଶେଷଜ୍ଞ କହିଲେ, ଡେଲ୍ଟାଠୁ 5 ଗୁଣ ଅଧିକ ସଂକ୍ରାମକ, କିନ୍ତୁ କମ୍ ପ୍ରଭାବୀ। ରାଜ୍ୟରେ ବିଦେଶ ଫେରନ୍ତାଙ୍କ ଉପରେ ରହିଛି ନଜର। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରସ୍ତୁତ। ପୌର ନିର୍ବାଚନ ପାଇଁ ସଜବାଜ। ବାକି ଥିବା 10 ଜିଲ୍ଲାକୁ ପଠାଗଲା ଇଭିଏମ୍। ପୂର୍ବରୁ 30 ଜିଲ୍ଲାରେ ପହଞ୍ଚି ସାରିଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଘରୋଇକରଣକୁ ତୀବ୍ର ବିରୋଧ। ଆଜିଠୁ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। 9 ଲକ୍ଷରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ। ବ୍ୟାଙ୍କ କାର୍ଯ୍ୟ ଠପ୍। ଭାରତ ବାଂଲାଦେଶ ପାଳୁଛନ୍ତି ସ୍ୱର୍ଣ୍ଣିମ ବିଜୟ ଉତ୍ସବ। 1971 ଭାରତ ପାକ୍ ଯୁଦ୍ଧରେ ବିଜୟର 50 ବର୍ଷ ପୂର୍ତ୍ତି। ନୂଆଦିଲ୍ଲୀ ୱାର୍ ମେମୋରିଆଲରେ ସ୍ୱତନ୍ତ୍ର ଆୟୋଜନ। ଢାକାରେ ମୁଖ୍ୟ ଅତିଥି ହେଲେ ରାଷ୍ଟ୍ରପତି ରାମନାଥ। ବାଂଲା ମୁକ୍ତି ସଂଗ୍ରାମର ଶହୀଦଙ୍କୁ ସ୍ମରଣ।